ଦୁଇଟା ଖାମ ଆଇଛି ତ, ଦୁଇଟା ବାହାଘରିଆ କ'ଣ ଖେଳ ନାଗିଛି ନା କ'ଣ? ହଜାରେ ହଜାରେ ପୁରେଇ ଦେବା। ଆଉ ହଜାରେ ଗୋଟେ ବାହାଘର ଗଲା, ଆଉ ହଜାରେ ଆଉ ଗୋଟେ ବାହାଘର ଗଲା, ସଇଲା। ଓହୋ, ଏଇ ଟାଇମ୍ରେ କିଏ ବାରମ୍ବାର ଫୋନ୍ କଲେ? ହଁ, କ'ଣ ହେଲା କୁହ। ନା ନା, ମୁଁ ଆଜି ଇଆଡ଼େ ବାହାଘରିଆ ଭୋଜି ଖାଇଦେଇକି ଯିବି, ଆଉ ମୋ ପାଇଁ କରିବନି ହେଲା। କ'ଣ କହୁଛ, ଆହୁରି ଦେବାକୁ ଅଛି? ହଁ, ନାରାୟଣର ଜନ୍ମଦିନ 1000 ନଉ। ନାରାୟଣ ସାନ ଭଉଣୀର ବାହାଘର, ଦିଅ ଦିଅ, ପୁରା 5000 ଦେଇ ଦେଇଥାଅ। ଆରେ ନାରାୟଣ ଭଉଣୀ ଭଉଣୀ ମାନେ ଆମର ବି ତ ଭଉଣୀ ନା।
ଆଉ ନା।
କ'ଣ ନାରାୟଣ ବଡ଼ ଭାଇ ପୁଅର ଏକୋଇଶିଆ, ଦେ ଦେ, ଆଉ 2000 ପକା। ନାରାୟଣ ଗାଁ କ୍ଲବର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ହଉ ପୁରା 5000 ଦିଅ। ତା ଦୋଳ ମେଲଣ, ଆରେ ତା ଦୋଳ ମେଲଣ ପାଇଁ ବି ଦବାକୁ ପଡ଼ିବ। ଗଲା ଆହୁରି ପାଞ୍ଚ ଗଲା, ଆଉ ସଇଲା ତ। ନାରାୟଣ ପିଇସି ପୁଅ ଭାଇର ଷୋଳ ପୂଜା, ହଉ ଯଦି ଅଛି ଆଉ 1000 ଦେଇଥାଅ। କ'ଣ ପଇସା ସରିଗଲା? ଆଉ ନା, କାଢ଼ କାଢ଼ କାଢ଼, ଯାହା ଯାହା ପୁରେଇଛ ସବୁ କାଢ଼। ଆ କି କଥା, ମାସକର ଦରମା ପଳେଇଲାଣି ଏଥିରେ। ଦେଇ ହବ ନାହିଁ, ଦେଇ ହବ ନାହିଁ। କ'ଣ କହିଲେ ଆଜ୍ଞା? ତାହେଲେ କିଏ ଦବ? ଏ ଭାଇ, ଯାହା ପାଖରେ ଅଛି ସେ ତାଙ୍କର ଦବ, ଆମ ପାଖରେ କ'ଣ ଅଛି ଆମେ ଦେଇପାରିବା? ଦେଖୁନାହାନ୍ତି କିଏ ଦେଲେଣି।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ମାଡ଼ି ଚାଲ।
ତାହେଲେ ଦେଖିବା ସୁର ଭାଇଙ୍କ ଉପହାର। ପଶ୍ଚିମବଙ୍ଗରେ ବିଜେପି ହାଟ, ଦିଶେ ସୁନ୍ଦର ଭିତର ଫମ୍ପା। ସାଇଡ୍ ମାରିକି ପଳେଇଲେ ପରିବହନ ମନ୍ତ୍ରୀ। ମଦୁଆଙ୍କ ହକ୍ ପାଇଁ ପାଟି ଖୋଲିବା, ଚାଲନ୍ତୁ ଖୋଲିବା ନାହିଁ, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଚାଲନ୍ତୁ ଆଜି ଗିଫ୍ଟ ଦେବା। କ'ଣ କହିଲେ? କାହାକୁ ଭାଇ? ଯାହା ଯାହାର ସବୁ ବାହାଘର, ବ୍ରତଘର କି ଏକୋଇଶିଆ ହେଉଥିବ, ସମସ୍ତଙ୍କୁ ବୁଲି ବୁଲିକି ଗିଫ୍ଟ ଦେବା। ହେ ଭାଇ ଆଲୋ, ସୁର ଭାଇଙ୍କ ହାତରେ ଇଏ କ'ଣ ବା? ପୁସିଂ କାର୍ଡ଼ ଭଳିଆ ତ ନାଗୁଛି। ହେଲେ ଭାଇ, ଏଇନେ ତ ଇଲେକ୍ସନ ଫିଲେକ୍ସନ କିଛି ନାହିଁ, ସୁର ଭାଇ ଏଗୁଡ଼ା କାହିଁକି ଇଏ ବେଳରେ ଛାପିକି ପଇସା ଗୁଡ଼ା ବର୍ବାଦ କଲେ ବା? ହେଇ ଭାଇ, ଏକୁଟ ଜଣେ ଭାଇ ଦେଖିଏ ସେଇ କଥା ପଚାରିଲେଣି କି କ'ଣ ଇଏ କାର୍ଡ଼ ସବୁ କ'ଣ?
ବାହାଘର, ବ୍ରତଘର ଏବଂ ଏକୋଇଶିଆ।
ଆଁ, ବାହାଘର, ବ୍ରତଘର, ଏକୋଇଶିଆ ଏକାଥରକେ?
ଆଜି ଦିନକର ଇଏ ସବୁ ବଣ୍ଟା ହବ।
ହେଇ ଭାଇ କହିଲେଣି ଦିନକରେ ପୁଣି ଏଗୁଡ଼ା ସବୁ ବଣ୍ଟା ହବ।
ଯୋଗୀ ବାହାର କାର୍ଡ ଧରିକି ମୁଁ ବାହାରିଲି 27ଟା ଗାଁ।
27ଟା ଗାଁ। କ'ଣ କହିଲେ ନାରାୟଣ? ସୁର ଭାଇଙ୍କ ଘରେ ଏତେ ଗୁଡ଼ାଏ ଖୁସି ଖବର ଏକା ବେଳକେ କେମିତି ମିଳିଲା? ତୁ କେମିତି ସୁରାକ ପାଇଲୁନି? ହଉ, ଯଦି ନ ପାଇଛୁ ମନ ଊଣା ନ କରିକି ଏବେ ନିମନ୍ତ୍ରଣ ପତ୍ରଟାକୁ ଭଲିକି ଦେଖେ, ବଳେ ଜାଣିଯିବୁ। ମେନୁ ଭେନୁ ସବୁ କୋଉଠି କ'ଣ ଲେଖା ହେଇଛି ଟିକନିକ୍ ମାର୍କ କରିଦେ। ଏ ଭାଇ ଆଲୋ, ୟା ଭିତରେ କ'ଣ 500 ବାହାରିଲାଣି? ତା ମାନେ ନିମନ୍ତ୍ରଣ କାର୍ଡ଼ ସାଙ୍ଗରେ 500 ଫ୍ରି। ହଁ ରେ ଭାଇ, ଏ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ବଢ଼ିଲାଣି, ନିମନ୍ତ୍ରଣ ପତ୍ର ସାଙ୍ଗରେ ତେଲ ଖର୍ଚ୍ଚ ନଦେଲେ କିଏ ଆସିବ କହୁନାହାନ୍ତି? ନା ମ, କି କଥା ତମେ କହୁଛ ବୁଝିଲ ନାରାୟଣ ଭାଇ? କି ଏଇଟା ତମକୁ ନିମନ୍ତ୍ରଣ ପତ୍ର ଭଳିଆ ଦିଶୁଛି? ଏଇଟା ହେଲା ସୁର ଭାଇଙ୍କର ଗିଫ୍ଟ କାର୍ଡ଼, ସୁର ଭାଇଙ୍କର ନୂଆ ଆବିଷ୍କାର। ଭାଇ ଯାହା କୁହ, ସୁର ଭାଇଙ୍କର ଚାଲାକି କି ମାନିବାକୁ ପଡ଼ିବ। ପଇସା ଦିଆ ଖାମରେ ବି ନିଜ ପ୍ରଚାର କରିଦେବନ୍ତିଆ। କି କଥା କହୁଛ? ଆଜିକାଲିକା ଦାତା ମାନେ ଗୋଟିଏ କମ୍ବଳକୁ 20 ଜଣ ମିଶିକି ଦଉଛନ୍ତି, ସମସ୍ତେ ମୁହଁ ଦେଖାଉଛନ୍ତି ଫଟୋରେ। ମୁଁ ପଇସା ଦେବି, ମୋ ଫଟୋ ରଖିବିନି? ତା ଛଡ଼ା ଭାଇ, ଏମିତିଆ ଖାମରେ ବି ଦୁଇଟା ଫାଇଦା। ହଁ, ଏକରେ ଆଉ ଫ୍ରମ୍ ଅମକ କି ସମକ ଲେଖିବାକୁ ପଡ଼ିବନି, ଦୁଇରେ ଏଇଟା ଆଉ କିଏ ଦଉଛି ବୋଲି କ୍ରେଡ଼ିଟ୍ ନେଇପାରିବ ନାହିଁ। ଅବଶ୍ୟ ବୁଝିଲେ ନାରାୟଣ, ଗୋଟିଏ ଜିନିଷ କିନ୍ତୁ ମାନିବାକୁ ପଡ଼ିବ ସୁର ଭାଇଙ୍କୁ। ଆ କି କଥା, ଆଜିକା ଯୁଗରେ ଥରେ ଭୋଟ ପାଇସାରିବା ପରେ ନେତା ଆଉ ଜନତାଙ୍କ ଦୁଆର ମାଡ଼ନ୍ତିନି, ହେଲେ ଆମ ସୁର ଭାଇ ତ ଗିଫ୍ଟ ସହ ଯାଉଛନ୍ତି ଭୋଟରଙ୍କ ଘରକୁ।
ବାହାର କାର୍ଡ ଧରିକି ମୁଁ ବାହାରିଲି 27ଟା ଗାଁ।
ଆଚ୍ଛା ସୁର ଭାଇ, 27ଟା ଗାଁକୁ ଆପଣ ଲଫାଫା ଧରିକି ବାହାରିଛନ୍ତି, କାହାକୁ କ'ଣ ସବୁ ଦେବେ? ମାନେ ଆମ କହିବା କଥା ଗିଫ୍ଟ ଫିଫ୍ଟ।
ସବୁଥିରେ 500।
ତା ମାନେ ହରେକ ଗିଫ୍ଟ 500। ଆଉ ନା ଆମ ତମ ମନକୁ ନା କ'ଣ? ଡିଫରେଣ୍ଟ କାଟାଗୋରୀ ପାଇଁ ଡିଫରେଣ୍ଟ ଗିଫ୍ଟ। ଶୁଣୁନା, ସୁର ଭାଇ ସେ କଥା କହିଲେଣି ବା।
ମାନେ କ୍ରିକେଟ ପ୍ଲେୟାରକୁ ଦେବାହଉଛି 2000, ଫୁଟବଲ ଯୋଉଠି ହେଉଛି 5000, ଭୋଇସାହି ମେଳା 1000, ସରସାଇ ମେଳା 1000, ଅଷ୍ଟପହରୀ 1000, ଯଜ୍ଞ 1000, ରାମଲୀଳା 1000, କୃଷ୍ଣଲୀଳା 1000, ସଂକୀର୍ତ୍ତନ 1000, ଜନ୍ମଦିନ 500, ବ୍ରତଘରରେ 500, ବାହାଘରରେ 500।
ଆଚ୍ଛା ସୁର ଭାଇ, ଦିନକୁ ଏମିତି ପ୍ରାୟ କେତେ ରୋକଡ଼ା ହାତରୁ ଯାଉଛି?
ଏ ଆଭରେଜ 30।
ଇଲୋ ମୋ ବୋଉ, ତା ମାନେ ଦିନକୁ 30,000। ଆଚ୍ଛା ସୁର ଭାଇ, ଆପଣ ତ 30 ବର୍ଷରୁ ଅଧିକ ହବ ରାଜନୀତି କଲେଣି, ତା ମାନେ ଡେଲି ଡେଲି ଏମିତି 30,000 ସାରୁଛନ୍ତି?
ନା, ପ୍ରଥମେ ଦେଉଥିଲି 100 ଏମଏଲଏ ବେଳେ, ଦ୍ୱିତୀୟ ଏମଏଲଏ ଦେଲି 200, ତୃତୀୟ ଏମଏଲଏ ଦେଲି 400, ପଞ୍ଚମରେ ଦେଲି 700, ତାପରେ ଷଷ୍ଠ ବେଳକୁ ଦେଲି 1000। ବଢ଼େଇ ବଢ଼େଇ ଚାଲିଛି।
ଯାହା ହଉ ସୁର ଭାଇ, ତମକୁ ମାନିବାକୁ ହବ। କି କଥା, ସରକାର ଡାଲି, ଚାଉଳ, ପନିପରିବା, ପେଟ୍ରୋଲ, ଡିଜେଲ ଯେଉଁ ରେଟ୍ରେ ବଢ଼ାଉଛନ୍ତି, ଆପଣ ସେଇ ରେଟ୍ରେ ଗିଫ୍ଟ ଆମାଉଣ୍ଟ ବଢ଼େଇ ବଢ଼େଇ ଚାଲିଛନ୍ତି।
ନା, ପ୍ରଥମେ ଦେଉଥିଲି 100, ତାପରେ ଷଷ୍ଠ ବେଳକୁ ଦେଲି 1000।
ଆ ଦେଖୁନ, ପ୍ରଥମ ଏମଏଲଏ ବେଳେ 100 ଟଙ୍କାଟା ଷଷ୍ଠ ଥର ବେଳକୁ 1000 ଧଇଲାଣି। ଆମେ ତ ଭାବୁଛୁ ଆପଣଙ୍କ ଗିଫ୍ଟ ଆମାଉଣ୍ଟ ଯେଉଁ ରେଟ୍ରେ ବଢ଼ୁଛି, ଆପଣ ସପ୍ତମ ଥର ଏମଏଲଏ ହେଲା ବେଳକୁ ସେଇଟା 5000 କି 10,000 ହେଇଯିବ।
ବଢ଼େଇ ବଢ଼େଇ ଚାଲିଛି।
ସତରେ ସୁର ଭାଇଙ୍କର ଇଏ ଗିଫ୍ଟ ଉପାଖ୍ୟାନ ଶୁଣିଲେ ତ ନ ଦେଇଥିବା ଲୋକ ୟାଙ୍କୁ ଏଥର ଭୋଟ ବାଡ଼େଇ ଦେବେ, ଆମକୁ ଯାହା ନାଗୁଛି। ଓ ହେଇ ବା, କିଏ ବୋଧେ ନ୍ୟୁଜ୍ ଫ୍ୟୁଜ୍ କଥା କହିଦେଲା କି କ'ଣ, ସୁର ଭାଇ ପୁରା ରେଡି ଆଉ।
500 ତ ନ୍ୟୁଜ୍ ହଉ କି ହଉ, ଯୋଉଥିରେ ଯାଉ, ଆରେ ଯମ ପାଖକୁ ନେଲେ ବି ମୁଁ ରେଡି, ଜେଲ ନେଲେ ରେଡି, ନବୀନ ଘରେ ଛାଡ଼ିଦେଲେ ବି ରେଡି।
ନାଇଁ ନାଇଁ ସୁର ଭାଇ, ସେ ଯମ ଫମ କଥା ମୁଟୁରୁ ତୁଣ୍ଡରୁ ଧରନ୍ତୁ ନାହିଁ, ସେ ତା ଜାଗାରେ ଥାଉ। ଆପଣ ଯେଉଁ ଥାର୍ଡ ଅପସନ୍ଟା ଦେଲେ, ମାନେ ନବୀନ ବାବୁଙ୍କ ଘରେ ରହିବା କଥା କହିଲେ, ବରଂ ସେଇଟା ଉପରେ ଆପଣ ଚିନ୍ତା କରନ୍ତୁ, ଆମେ ଅନ୍ୟତ୍ର ଯାଉଛୁ।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ବନ୍ଧୁ, ଏବେ ଦେଖିବା ବିଜେପି ହାଟ। ହଁ ମ କିଏ ସିଏ ଗୋଟେ ମହାପୁରୁଷଙ୍କର ଫଟୋ ରଖିଛନ୍ତି, ସ୍ୱାମୀ ବିବେକାନନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅଟଳ ବିହାରୀ ବାଜପେୟୀ, ଆହୁରି ତାରି ଭିତରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଫଟୋ ବି ଅଛି। ମଲା, କି କଥା କହୁଛ? ଆମ ଇଆଡ଼େ କ'ଣ ମୋଦିଜୀ ମାର୍କା ମୁଖା ହୋଲି ଫୋଲି ବେଳେ ବିକ୍ରି ହଉନି ନା କ'ଣ ବା? ଅବଶ୍ୟ ବିକାଳି ଭାଇ ଆମର ବିଜେପି ଗାମୁଛା ଆଉ ବିଜେପି ଟୋପି ବି ପିନ୍ଧି ଦେଇଛନ୍ତି। ହଉ ହେଲା, ଏବେ ଆମେ ମାନୁଛୁ ଇଏ ବେପାରୀ ଭାଇ ଆମର ଟିକିଏ ବିଜେପି ଆଡ଼ିଆ ଲୋକ। ହେଲେ ଏଇଆକୁ ଦେଖିକି ତମେ ବିଜେପି ହାଟ ବୋଲି କହିଦେଲ? ହାଟରେ କ'ଣ ଏଇ ଜଣିଏ ବେପାରୀ ନା କ'ଣ? ଆଉ କି କଥା ମଲା। ଆରେ ଆମେ କୋଉଠି କହିଲୁ ଏ ଜଣିଏ ବେପାରୀ ବୋଲି? ଆପଣ ବୁଲି ବୁଲିକି ବେପାରୀ ଗଣକୁ ଦେଖୁନାହାନ୍ତି। ଓ ହେଇ ମୋ, ଇଏ ପାଣିବାଲା ଭାଇଙ୍କୁ ଦେଖ, ପାଣି ଟ୍ରଲି ଉପରେ ସେ କାହା ପ୍ଲାକାର୍ଡ ଲଗେଇଛନ୍ତି? ମୋଦିଜୀଙ୍କ ପ୍ଲାକାର୍ଡ। ଖାଲି କ'ଣ ସିଏ କି? ଇଏ ସାର୍ଟ ପ୍ୟାଣ୍ଟ ଦୋକାନୀକୁ ଟିକେ ଦେଖ, ସିଏ ବି କପଡ଼ା ଗଦା ଉପରେ ଗୋଟେ ମୋଦି ମାର୍କା ପ୍ଲାକାର୍ଡ ଲଗେଇ ଦେଇଛନ୍ତି। ନାଇଁ ନାଇଁ, ମୁଣ୍ଡରେ ବି ବିଜେପି ଟୋପି ଅଛି ନା ଆଉ, ଦେଖୁନ। ଓ ହେ, ଇଏ ତରଭୁଜ ଛୁଆଙ୍କୁ ଦେଖୁନା, ସିଏ ବି ମୁଣ୍ଡରେ ବିଜେପି କ୍ୟାପ୍। ଓ ଇଏ ବ୍ୟାଗ ବାଲା ଭାଇଙ୍କୁ ଦେଖ, ସେ ବ୍ୟାଗ କ'ଣ ଦେଖେଇବେ, ଓଲଟା ଦି ହାତରେ ଦିଟା ମୋଦିଜୀଙ୍କର ପ୍ଲାକାର୍ଡ ଦେଖେଇଲେଣି। ହେ ଭାଇ, ଆରେ ତମେ ଆଉ କାହିଁକି ପିଆଜ କାଟିଲ? ଅବଶ୍ୟ ବିଜେପି ଟୋପିଟା ପିନ୍ଧିଛ ଯେ, ହେଲେ ପିଆଜ କଟା ବଦଳରେ ଦି ହାତରେ ଦିଟା ମୋଦିଜୀଙ୍କର ପ୍ଲାକାର୍ଡ ଧରିଥିଲେ ଇଏ ହାଟର ନାଁଟା ସାର୍ଥକ ହେଇଯାଇଥାନ୍ତା ରେ ନାରାୟଣ। ମାନେ ଏହା ଏକ ବିଜେପି ହାଟରେ ଗଣା ହେଇଥାନ୍ତା। ନାଇଁ ନାଇଁ ବନ୍ଧୁ, ଆପଣମାନେ ଭୁଲ ବୁଝୁଛନ୍ତି। ଅବଶ୍ୟ ଆଜ୍ଞା, ଆଗରୁ ପଛରୁ ଦେଖିଲେ ଏଇଟା ବିଜେପି ହାଟ ଭଳିଆ ନାଗୁଛି ଯେ, ହେଲେ ବିଜେପି ବାଲା ଏଇଟା ପକେଇ ନାହାନ୍ତି ଆଜ୍ଞା। କଥା କ'ଣ କି, ଏଠିକି ପ୍ରଧାନମନ୍ତ୍ରୀ ମୋଦିଜୀ ସଭା କରିବାକୁ ଆସୁଛନ୍ତି ତ, ବିଜେପି ଗରାଖମାନଙ୍କୁ ଆକୃଷ୍ଟ କରିବାକୁ ଏଠାକାର ଚତୁର ବେପାରୀ ଭାଇମାନେ ଏମିତିଆ ବୁଦ୍ଧି ଗୋଟେ ଖଟେଇଛନ୍ତି, ଆଉ ଗୋଟେ ଖୁସି ଆଉ। ଅବଶ୍ୟ ଆଜ୍ଞା, ଏଇଟା ହିଁ ପ୍ରପର ବେପାର ବୁଦ୍ଧି। ବେପାରୀମାନେ ମୁଣ୍ଡରେ ଟୋପି, ହାତରେ ପ୍ଲାକାର୍ଡ ଧରିଦେଲେ ଗରାଖ କ'ଣ ଭାବିବେ କହୁନ ନାରାୟଣ? ଏଇଆ ଭାବିବେ ଯେ ଏହା ହେଲା ଆମ ଦଳିଆ ବେପାରୀ, ତେଣୁ ଦିନକର ବେପାର ଘଣ୍ଟାକରେ ଖତମ। ପୁଣି ଏ ଇଲେକ୍ସନ ଘଡ଼ିରେ ବାବା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଲା କଲିକତା ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡର, ଯୋଉଠିକି ଇଲେକ୍ସନ ରାଲି କରିବାକୁ ମୋଦିଜୀ ଆଉଛନ୍ତି। ଏଇଠି ଭାଇ କଲିକତା ଆଇଛନ୍ତି ଯେତେବେଳେ, ଚାଲୁନାହାନ୍ତି ଟିକେ ମମତା ଦିଦିଙ୍କ ଆଡ଼େ ମାଡ଼ିଯିବା। ଭାଇ, କଥାଟାକୁ ଟିକେ ବୁଝୁନ, ଏଇନେ ପଶ୍ଚିମବଙ୍ଗ ଇଲେକ୍ସନ ଟାଇମ୍, ତେଣୁ ଦିଦିଙ୍କ ପାଖକୁ ଗଲେ ଭଲ ଫ୍ୟୁଜ୍ ମିଳିବ। ହୋ ହେ ଭାଇ, ୟାର ରୁହ ହୋ। ଆରେ କାହିଁକି କ'ଣ ଦେଖୁନ, କେଡ଼େ ବଡ଼ ରାଲି ଗୋଟେ ଆଉଛି।
ଆଲୋ ଆଲୋ, ଇଏ ତାହେଲେ ଦିଦିଙ୍କ ଦଳର ରାଲି। ଆଉ ଦେଖୁନ, ତୃଣମୂଳ ପତାକା ବି ଉଡୁଛି। ହଇରେ ନାରାୟଣ, ଆରେ ଇଏ ଗହଳି ଭିତରେ ଦେଖିଲୁ? ହଁ ମ, ସେଇ ଯୋଉ ନାଲି ନାଲି ଜିନିଷଟା ଆଉଛି ବା, ସେଇଟା କ'ଣ କିରେ? ମଲା ମୋର। ଆଲୋ, ଏଇଟା ତ ଗୋଟେ ଗ୍ୟାସ୍ ସିଲିଣ୍ଡର। ହେ ଭାଇ, ମାନିଗଲୁ ହୋ, ଏଇଟା ତାହେଲେ ଦିଦିଙ୍କ କରିସ୍ମା ଆଉ ନୁହଁ। ଖୋଦ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆମ ଲୋକ ହେଇକି ବି ଆମ ଇଆଡ଼କା ସିଲିଣ୍ଡରକୁ ଦେଖ ଆଉ ଦିଦିଙ୍କ ସିଲିଣ୍ଡରକୁ ଟିକେ ଦେଖ, ଇଏ ତ କଙ୍କି ପାଖରେ ହାତୀ। ହେ ଦେଖୁନାହାନ୍ତି, ମମତା ଦିଦି ବି ସିଲିଣ୍ଡରର ପାଖେ ପାଖେ ଅଛନ୍ତି। ପୂଜା ପଇଲା ନାରାୟଣରେ, ଏଇନେ ତ ଇଲେକ୍ସନ ଟାଇମ୍, ଭୋଟରଙ୍କୁ ନିହାତି ଭୋଜି ଭାତ ଦେବାକୁ ପଡ଼ିବ। ଆଉ ଏତେ ଗୋଡ଼ା ଲୋକଙ୍କୁ ଭୋଜି ଖୁଆଇଲେ ଗ୍ୟାସ୍ ତ ସରିଯିବ ନା, ସେଇ ନାଗି ଦିଦି ଆମର ଭୋଜି ଖଟେଇକି ଗୋଟେ ବଡ଼ ସିଲିଣ୍ଡର ବନେଇଛନ୍ତି। ଆଉ ଇଲେକ୍ସନ ସରିବା ଯାଏ ନନ୍ ଷ୍ଟପ୍ ଜଳୁଥିବ। ନାଇଁ ରେ ନାରାୟଣ, ଆମର କାହିଁ ଏ ସିଲିଣ୍ଡର କ୍ୟାରେକ୍ଟର ଉପରେ ଡାଉଟ୍ ହେଲାଣି। ମାନେ ଏଇଟା କ'ଣ ପବନ ବାଜିକି ହଲିଲାଣି? ମାନେ ୟା ଭିତରେ ଗ୍ୟାସ୍ ଫ୍ୟାସ୍ ଅଛି ତ? ଭାଇ, କଥାଟାକୁ ଟିକେ ଭିତରେ ବୁଝିବେ ନା। ଆଉ ସିଆଡ଼େ ବ୍ରିଗେଡ୍ ଗ୍ରାଉଣ୍ଡରେ ମୋଦି ଯୋଉ ଭାଷଣ ଉଡ଼ଉଛନ୍ତି, ସିଏ ପବନଟା ପା ଏଠି ଡାଇରେକ୍ଟ ପିଟି ହଉଛି, ସେଇ ନାଗି ଟିକେ ହଲି ଯାଉଥିବ। ଆଉ ତେଣୁ ମାଡ଼ି ଚାଲ ନା ମ, ମାଡ଼ିଯିବ କ'ଣ, ବରଂ ଏଇଠି ଅଟକ। କାହିଁକି ଲାଗୁଛି ଏଇଠି ବୋଧେ ଭୋଜି ରନ୍ଧା ହବ କିରେ? ଏ ସରି, ମାନେ ଭାଷଣ ଫାଷଣ ହବ କିରେ? ଆଉ ଦେଖୁନାହାନ୍ତି, ମମତା ଦିଦି ପ୍ୟାଣ୍ଡେଲ ଉପରକୁ ଚଢ଼ିଗଲେଣି। ହଉ, ଦିଦି ତ ଉପରକୁ ଚଢ଼ିଲେ, ହେଲେ ରୋଷେଇ କାହିଁ କରୁନାହାନ୍ତି? ଏ ସରି, ମାନେ କାହିଁ ଭାଷଣ ଦଉନାହାନ୍ତି? ଆରେ ଇଏ ତ କ'ଣ ପ୍ୟାଣ୍ଡେଲ ଉପରେ ସେମିତି ଠିଆ ହେଲେଣି? ନା ମ, କି କଥା କହୁଛ କି? ଇନ୍ଧନ ନଥିଲେ କ'ଣ ଗାଡ଼ି ଷ୍ଟାର୍ଟ ହବ କି? ଏବେ ଦେଖ, ଇନ୍ଧନ ଉପରକୁ ଗଲାଣି। ହଇରେ ନାରାୟଣ, ଆମେ ତ ଫୁଲ ଡାଉଟରେ। ମାନେ ଏଇଟା ଇନ୍ଧନ ନା ନିରଳା ପବନ ବା? ଦେଖୁନ, ଇଏ ଭଉଣୀ ତ ଏକା ଏକା ତାକୁ ଟେକିକି ଆଣିକି ଜାଗାରେ ଥୋଇଦେଲେଣି। ଭାଇ, ଆପଣ ଯେତେବେଳେ କି ଠିକ୍ ଧଇଲେ, ମାନେ ୟା ଭିତରେ ପବନ ପଇଛି, ମାନେ ମେଡ୍ ଇନ୍ କାଗଜ ସିଲିଣ୍ଡର। ସତରେ ଇଏ ଦିଦିଙ୍କୁ ଆଉ ପାରି ହବନି। ଆଉ ପୁରା ବିରୋଧୀଙ୍କୁ ଫଲୋ କରୁଛନ୍ତି। ଆଉ ମାନେ ସିଏ ଯାହା ଭାଷଣକୁ ପବନରେ ଉଡ଼ଉଥିଲେ, ଇଏ ତ ସିଧା ଗ୍ୟାସକୁ ପବନରେ ଉଡ଼େଇ ଦେଲେଣି। କ'ଣ କହିଲେ ଆଜ୍ଞା, ଆମେ ବି ଉଡ଼ିଯିବା? ନା ମ, ଦିଦିଙ୍କର ଭାଷଣ ପଦେ ଶୁଣିକି ତାପରେ ଯାଇକି ବ୍ରେକ୍ ନେବା ନା। ଆଉ ଏବେଠୁ କେମିତି ଉଡ଼ିଆ?
मम्मी मम्मी, आग जला है রান্নাঘর মে, কিচেন মে আগ জ্বলছে। তাতে কি আছে? আমি তো বাড়ছি, আমার তোলাবাজি বাড়ছে, আমার ধান্দাবাজি বাড়ছে, আমার ভ্রষ্টাচারী বাড়ছে, আমি দেশকে বিক্রি করে দিচ্ছি।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ପପୁ ଅନେକ ଦିନ ଯାଏ ମେଡ଼ିକାଲ ବେଡ଼୍ରେ ପଡ଼ିଲା ପରେ ସୁସ୍ଥ ହେଇ ଆଇଲା। ତାର କେୟାର ନେଉଥିବା ସୁନ୍ଦରୀ ନର୍ସକୁ ଡାକି ପପୁ କହିଲା, କ'ଣ କହିବି ସିଷ୍ଟର, ତମକୁ ଦେଖିବା ପରେ ମୋତେ ଲାଗୁଛି ତମେ ମୋ ହୃଦୟକୁ ଚୋରି କରି ନେଇଛ। ଏକଥା ଶୁଣିକି ନର୍ସ ଜଣଙ୍କ ପୁରା ଲାଜେଇ ଯାଇ କହିଲା, ଧେତ୍ ମିଛୁଆ, ଆମେ ତମ ହାର୍ଟକୁ ବିଲକୁଲ ହାତ ମାରିନୁ, ଆମେ କେବଳ ତମର ଗୋଟିଏ କିଡ଼ନୀକୁ ଚୋରି କରି ନେଇଛୁ। ଭାଇ, ଆଜି ମଦୁଆଙ୍କ ପାଇଁ ବାହାରିବା। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ତାଙ୍କ ଦୁଃଖ କିଏ ଦେଖୁଛନ୍ତି? ତେଲ ରେଟ୍, ଗ୍ୟାସ୍ ରେଟ୍, ପରିବା ରେଟ୍, ଆଳୁ ରେଟ୍ ବଢ଼ିଲା ବେଳକୁ ଲୋକ ରାଜରାସ୍ତାକୁ ଚାଲି ଯାଉଛନ୍ତି। ହେଲେ ମଦ ରେଟ୍ ଯେତେ ବଢ଼ିଲେ ବି କେହି ପାଟି ଫିଟେଇବାକୁ ନାରାଜ। ଏ ଭାଇ, ଆରେ ଆମେ କୋଉ କୋଉ କ'ଣ ଆସି ମଦ କାଉଣ୍ଟରରେ ପହଞ୍ଚିଗଲୁଣି ନା କ'ଣ? ମଲା, କାଉଣ୍ଟରରେ ନ ପହଞ୍ଚିଲେ କ'ଣ ପାଟି ଖୋଲି ହବ କି? ହାଉ ଆଲୋ, ଆମେ କ'ଣ ଖୋଲିବା, ଇଆଡ଼େ ଜଣେ କିଏ ପାଟି ଖୋଲିଲେଣି ନା କ'ଣ?
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
କ'ଣ କ'ଣ କ'ଣ? ଆଉ ଥରେ ଶୁଣନି, ଭାଇ କ'ଣ କହିଲେଣି?
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
ଆଲୋ ଆଲୋ, ତା ମାନେ ବୋତଲରେ ପ୍ରିଣ୍ଟ ହେଇଛି 290, ଦୋକାନୀ ଭାଇ ନେଉଛନ୍ତି 300, ଆଉ 10 ଟଙ୍କା ଫେରଉନାହାନ୍ତି। ମାନେ ମଦ କିଣାଳିଙ୍କଠୁ ମଦ ବିକାଳି ଠିଆ ଠିଆ 10 ଟଙ୍କା ମାରିଦେଲେ।
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
ଲୋ ବାପା, ସେଇ ଯୋଗୁ ଭାଇ ପାଟି ଫିଟଉଛନ୍ତି। ଆଉ ଫିଟେଇବେନି କି କଥା କିରେ? 10 ଟଙ୍କା କ'ଣ କମ ହେଲାଣି? 2ଟା ଚାଖଣା ପ୍ୟାକେଟ୍ ହେଇଯାଇଥାନ୍ତା। ଆଉ ନୁହଁ। ନାଇଁ ନାଇଁ ଦୋକାନୀ ଭାଇ, ଏଇଟା କ'ଣ ଭଲ କଲ? ଆଁ, ଜବାବ ଦିଅ ୟାର।
ହଁ ତ, 10 ଥର କହିବି ନା? ହଁ ତ, 10 ଥର କହିବି ନା?
ଇଲୋ ବୋଉ, ଦୋକାନୀ ଭାଇ କ'ଣ ଖିଙ୍କାଡ଼ିକି ଏମିତି କହିଲେଣି, 10 ଥର କହିବି? ସତରେ ଭାଇ, ମଦ ପ୍ରେମିକ ପାଇଁ ଦୁନିଆରେ କେହି ନାହାନ୍ତି। ଆଉ କିରେ, ଖୋଦ ଦୋକାନୀ ବି ଏମିତି କହିଦଉଛନ୍ତି ତାଙ୍କୁ।
ଆଉ ଆମେ ହଉଛୁ ନବା, ଆପଣ କହୁଛୁ ପ୍ରିଣ୍ଟ ରେଟ୍ରେ ନବା।
କହିଲିନି ନା?
ଏଇ ଦେଖୁନ, ଇଏ ଭାଇ ତାଙ୍କର ଏପଟରୁ ଗାରୁ ଗାରୁ ହେଇ ଚାଲିଛନ୍ତି। ହେଲେ ଦୋକାନୀ ଭାଇ କାହିଁକି ଶୁଣିବାକୁ ଯିବେ ତାଙ୍କ କଥା? ଗପି ଗପିକି ବିଚରା ଚୁପ୍ ହେବ, ଆଉ କ'ଣ କରିବ? ଆଉ ନା ଚୁପ୍ ହବ।
ଦେଖ, ତାପର ସିନ୍ ଦେଖ। ଇଲୋ ବୋଉ, ଇଏ ସିଧା ଅବକାରୀ ଥାନାରେ ଆସି ଅଭିଯୋଗ କଲେଣି। ଇଏ ତାହେଲେ ସେ ପାଟି ଫିଟଉଥିବା ଭାଇ। ନାଇଁ ନାଇଁ, ୟାଙ୍କୁ ହାତ ଛଡ଼ା କରିବା କଥା ନୁହଁ, ତୁରନ୍ତ ତାଙ୍କ ସହିତ ଗୋଟେ ନମ୍ବର ୱାନ୍ କରିଦେବା, ସରି, 1 ଟୁ 1 କରିବା। ଭାଇ, କ'ଣ ତମର ଅସୁବିଧା ହେଇଛି?
ମୁଁ ସେଟା ଗୋଟେ ନିବ୍ ଆଣିଥିଲି, ନମ୍ବର ୱାନ୍ ନିବ୍ଟା ଗୋଟେ ନିଆ ହେଇଥିଲା। ଜବରଦସ୍ତ 290 ଟଙ୍କା ଲେଖା ହେଇଛି ପ୍ରିଣ୍ଟର, କିନ୍ତୁ ଅଥଚ ଆପଣ କହୁଛନ୍ତି 300 ଟଙ୍କା ମୋତେ ଦିଅନ୍ତୁ। 300 ଟଙ୍କା ନେଲା ପରେ ବି ସେ ମୋତେ 10 ଟଙ୍କା ଫେରେଇଲେନି। ସେଇ ଅଭିଯୋଗ ନେଇକି ମୁଁ ଆଜି ଆସିଛି।
ହେଲେ ଭାଇ, ସତ କହିଲ, ଆମେ ଏଯାଏଁ ଦେଖିଛୁ ମଦ ଖାଉଥିବା ଲୋକ ନିଜ ଉପରେ ଯେତେ ଅନ୍ୟାୟ ହେଲେ ବି ପାଟି ଖୋଲନ୍ତିନି, ଡରନ୍ତି, କାଳେ ମଦ ପିଉଛୁ ବୋଲି କିଏ ଜାଣିବ, ସମ୍ମାନ ହାନି ହେବ। ହେଲେ ଆପଣ 10 ଟଙ୍କା ପାଇଁ ପାଟି ଫିଟେଇଲେ?
10 ଟଙ୍କା ଗୋଟେ ଇନକମ୍ କରତେ ଗୋଟେ ଲୋକକୁ ବହୁତ ସମୟ ଲାଗେ, କିନ୍ତୁ ସେଇଟା ସମସ୍ତେ ବୁଝିପାରନ୍ତିନି। ମୁଁ ବୁଝିପାରୁଛି ବୋଲି ମୁଁ ଆସିଛି କମ୍ପ୍ଲେନ୍ ଦେଇଛି।
ଓ, କ'ଣ ନ କହିଲ ମ, ତାମାନେ ଭାଇ ଆମର ଟଙ୍କାର ମୂଲ୍ୟ ବୁଝନ୍ତି। ଆଉ ହେଲେ ଭାଇ, 10 ଟଙ୍କାର ମୂଲ୍ୟ ତ ବୁଝିଛ, କିନ୍ତୁ ମଦ ପିଇଲେ ଲିଭର ଫିଭର ଖରାପ ହୁଏ, ତା ମୂଲ୍ୟଟା ଟିକେ ବୁଝୁନ?
ନା, ମଦ ନ ପିଇଲେ ତ ବିକ୍ରି ହେବନି। ତ ମୁଁ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛି ଯେ ମଦ କାଉଣ୍ଟର ବି ଚାଲୁ, ଡୁପ୍ଲିକେଟ୍ ସିଷ୍ଟମ୍ ନ ହଉ।
ଆହା ଲୋ, କି ସୁନ୍ଦର ଚିନ୍ତାଧାରା ତମର। ଭାଇ ଆମର ସମସ୍ତଙ୍କୁ ନେଇ ଚାଲିବାକୁ ଚେଷ୍ଟା କରୁଛନ୍ତି। ଆଉ ସତରେ ଭାଇ, ଏମିତିଆ ମହାପୁରୁଷକୁ ମୁଣ୍ଡିଆଟେ ପକାରେ ନାରଣ। ଆଉ ଇଏ ତ ମଦ ପିଆଳି, ମଦ ଦୋକାନୀ ସଭିଙ୍କ ପାଇଁ ଜଣେ ଯୁଗ ପୁରୁଷ। ଆଚ୍ଛା ଭାଇ, ତମର ଖାଲି ଏଇ 10 ଟଙ୍କିଆ ଅଭିଯୋଗ ନା ଆଉ କିଛି ଅଭିଯୋଗ ଅଛି?
ଡୁପ୍ଲିକେଟ୍ ମଦ ଖାଇକି ଅଧିକା ନିଶାଗ୍ରସ୍ତ ହେଇକି ସେଠି ମିସବ୍ୟବହାର କରୁଛନ୍ତି, କମେଣ୍ଟ ମାରୁଛନ୍ତି, ଦୁନିଆ ଝିଅ ବୋହୂଙ୍କୁ ଅସୁବିଧା କରୁଛନ୍ତି।
ୟାଙ୍କୁ ଆଜ୍ଞା ମଦ ସପକ୍ଷବାଦୀ ଆନ୍ଦୋଳନର ପୁରୋଧା କରିଦେବା କଥା। ଆମେ ଆଗକୁ ଯିବା କଥା, ଚାଲନ୍ତୁ ଆମେ ଆଗକୁ ଯିବା। ଯାଉ ଯାଉ ଖାଲି କହିଦେଉଛି, ଏ ଦୃଶ୍ୟ ଆଜ୍ଞା ନୀଳଗିରିର।
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
ହଁ ତ 10 ଥର କହିବି ନା।
ଏବେ ଚାଲନ୍ତୁ ମିଶନ ଶକ୍ତିକୁ ଆଗକୁ ନେବା, ମାନେ ଆମ ମହିଳାଙ୍କର ବିକାଶ କରିବା। ଆପଣ କହିବେ, ହଁ, ତମେ ତ ସବୁ ତାଡ଼ି ପକେଇବ। କିଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପରା ମିଶନ ଶକ୍ତିକୁ ସଜ ସଜ ଗୋଟେ ନୂଆ ବିଭାଗ କରିଦେଇଛନ୍ତି। ସତରେ ମହିଳାଙ୍କ କଥା ଆମ ରାଜ୍ୟ ସରକାର କେତେ ଚିନ୍ତା କରୁଛନ୍ତି କହିଲେ। ହେ ବୋଉ, କୋଉ କୋଉ ମିଶନ ଶକ୍ତି ଦିଶିଲେଣି, ମାନେ ଆମ ମା ଭଉଣୀମାନେ। କିରେ, ମିଶନ ଶକ୍ତି ମାନେ କ'ଣ ହାତରେ ଗୋଟେ କାଗଜ ଧରିକି ଆଇଛନ୍ତି? କିରେ ନାରାୟଣ, ଦେଖିଲୁଣି କି ନାହିଁ ସେପଟେ କିଏ ଠିଆ ହେଇଛନ୍ତି? ଆରେ ଇଏ ତ ଆମ ଯୋଜନା ସଂଯୋଜନ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମା ଭଉଣୀମାନେ ବୋଧେ କୋଉ ଦୁଃଖ ନେଇକି ଆଇଛନ୍ତି, ଗୁହାରି କରୁଛନ୍ତି। ଆଉ ଯାହା ହଉ, ଆମ ମା ମାନେ ଠିକ ଲୋକ ପାଖକୁ ଆଇଛନ୍ତି, ଯିଏ ଚୁଟକିରେ ସବୁ କାମର ସମାଧାନ ବାହାର କରିଦିଅନ୍ତି। ଧୀର, ସ୍ଥିର, ନମ୍ର, ଭଦ୍ର। ଆଉ ତାହେଲେ ମହିଳାଙ୍କ କାମ ହେଲା ବୋଲି ଜାଣ।
ନାଇଁ କହ ତୁମେ।
ନା ମ, ଇଏ ଭଉଣୀ କ'ଣ ରାଗିଲେଣି, କହିଲେଣି ଜାଗା ନାହିଁ ଆଜ୍ଞା, ଖାଲି ଠକି ଚାଲିଛନ୍।
ନାଇଁ କହ ତୁମେ।
ହାଲୋ, କିଏ ଠକିଲା? ନବୀନ ରାଇଜରେ ପୁଣି ଠକାମି, ନିସ୍ତାର ନାହିଁ ତାର। କଥା କ'ଣ କି ଆଜ୍ଞା, ଭଉଣୀମାନେ ହେଲେ ଆମର ଭୂମିହୀନ। ତାଙ୍କୁ ସରକାର ବଡ଼ ମିଟିଂ କରିକି ଜାଗା ଖଣ୍ଡେ ଦେବେ ବୋଲି କାଗଜପତ୍ର ଦେଇଥିଲେ। ହେଲେ ଅନେକ ଦିନ ପରେ ବି ଜାଗା ମିଳିଲାନି। ଏଠିକି ସେଠିକି ଦୌଡ଼ିଲେ ବି କେହି ଦୁଃଖ ଶୁଣିଲେନି। ତେଣୁ ମହିଳା ଦିବସରେ ଯେତେବେଳେ ମନ୍ତ୍ରୀ ମିଶନ ଶକ୍ତିର ଘର ଉଦ୍ଘାଟନ କରିବାକୁ ଆସିଛନ୍ତି, ସେତିକି ବେଳେ ତାଙ୍କରି ପାଖରେ ଗୁହାରି କରୁଛନ୍ତି।
ତୁମେ ନାଇଁ କହିଲ।
ଏଇ ମୋ ମନ୍ତ୍ରୀ ସାର୍ କହିଲେଣି, କେମିତି ସମାଧାନ ହବ କହ, ରଡି ଛାଡ଼ିଲେ କେମିତି ହବ? ମଲା କି କଥା କିଏ ସାରେ, ସମାଧାନଟା ପରା ଆପଣଙ୍କ ପାଖରେ, ଆପଣ ସମାଧାନ କରିଦିଅନ୍ତୁ, ସିଏ ଆଉ ରଡି କାହିଁକି ଛାଡ଼ିବେ? ଆଲୋ ଆଲୋ, ଇଏ କ'ଣ ସେ କାଗଜପତ୍ର ଗୁଡ଼ାକ ମନ୍ତ୍ରୀଙ୍କ ହାତକୁ ବଢ଼େଇକି ସିଧା ମନ୍ତ୍ରୀଙ୍କ ପାଦ ତଳେ ପଡ଼ିଗଲେଣି। ଲାଗୁଛି ଏଥର ତାହେଲେ ମନ୍ତ୍ରୀ ସାର୍ ନିଶ୍ଚୟ ସମାଧାନ କରିଦେବେ। ଆଉ ଏ ଆଲୋ ଆଲୋ, ମନ୍ତ୍ରୀ କ'ଣ ତାଙ୍କୁ ଆଡ଼େଇକି ପଳେଇଗଲେଣି? ମଲା, ସିଏ ହେଲେ ପରିବହନ ମନ୍ତ୍ରୀ, କେମିତି କାଟି କୁଟିକି ସାଇଡ୍ କରିକି ଯିବାକୁ ହୁଏ ସେଇଟା ତାଙ୍କୁ ଭଲ ଭାବରେ ଜଣା। କିରେ ନାରାୟଣ, ଟିକେ କାନ ଡେରିକି ଶୁଣିଲୁ ଗଲା ବେଳକୁ ମନ୍ତ୍ରୀ ମହାଶୟ ଆମର କ'ଣ କହୁଛନ୍ତି? କ'ଣ ଫାଲତୁ ଲୋକ ଗୁରା। ହଁ ସାରେ, ସେଇ ଫାଲତୁ ଲୋକ ହିଁ ପରା ଭୋଟ ଦେଇକି ଆପଣଙ୍କୁ ବିଧାୟକ କରିଥିଲେ, ଆଉ ଆପଣ ଆଜି ମନ୍ତ୍ରୀ ବି ହେଇଛନ୍ତି। ସତରେ ନାରାୟଣ, ମହିଳା ଦିବସରେ ମନ୍ତ୍ରୀ ଆଜ୍ଞା ଆମର ମହିଳାମାନଙ୍କୁ ବଢ଼ିଆ ସମ୍ମାନଟେ ଦେଲେ। ମ ହସ କଥା ହସ କଥାଟି ପଠେଇଛନ୍ତି ଚନ୍ଦାପାଟ ଭାଟସାହି ରାହାମା ଜଗତସିଂହପୁରରୁ ଅଭିନନ୍ଦନ ଦାସ। ଅନେକ ଦିନ ପରେ ରାମବାବୁ ଆମର ଗାଁରେ ରହୁଥିବା ସ୍ତ୍ରୀକୁ ସହର ବୁଲେଇବାକୁ ଆଣିଲେ। ଦୁହେଁ ଅଟୋରେ ସହର ବୁଲୁଥିଲେ। ଏତିକି ବେଳେ ସ୍ତ୍ରୀ ଅଧବାଟିଆ ଅଟୋ ରିକ୍ସା ଅଟକେଇକି କହିଲେ, ଏଇଠି ଶୁଣ, ମୋତେ 100 ଟଙ୍କା ଦେଲ ଆ ଦିଅ ବା, ମୁଁ 2 4 ଖଣ୍ଡ ଶାଢ଼ୀ କିଣନ୍ତି। ରାମବାବୁ ଆଶ୍ଚର୍ଯ୍ୟ ହେଇ କହିଲେ, 100 ଟଙ୍କାର ରୁମାଲ ଖଣ୍ଡେ ମିଳିବା କଷ୍ଟ, ତମେ ଏକାଥରକେ 2 4 ଖଣ୍ଡ ଶାଢ଼ୀ କିଣିଦେବ? ସ୍ତ୍ରୀ ମୁହଁ ଫୁଲେଇକି କହିଲା, ମଲା, ମୁଁ କ'ଣ ମିଛ କହୁଛି ନା କ'ଣ? ଦେଖୁନା, ସେଠି ବା ଲେଖା ହେଇଛି ବନାରସୀ ପାଟ 30, କାଞ୍ଜିବରମ 40, ସିଲିକି ଶାଢ଼ୀ 20, ସୂତା ଲୁଗା 10। 100 ଟଙ୍କାରେ ତ ମୋର ଚାରି ଖଣ୍ଡ ଶାଢ଼ୀ ହେଇଯିବ। ଏତେବେଳେ ଯାଇ ବ୍ରେକ୍ ଚାପିକି ଠିଆ ହେଇଥିବା ଅଟୋ ରିକ୍ସା ବାଲା କହିଲା, ମ୍ୟାଡ଼ାମ୍, ଲାଗୁଛି ଆପଣ ବୋଧେ ନୂଆ ଆଇଛନ୍ତି, ଏଇଟା ଶାଢ଼ୀ ଦୋକାନ ନୁହଁ, ଲଣ୍ଡ୍ରି ଦୋକାନ, ଏଇଟା ଆଇରନ୍ ପଇସା ଲେଖା ହେଇଛି। ଭାଇ, ଏଇନେ ବେଳକାଳ ଭଲ ନାହିଁ, ତେଣୁ ଜଗି ରଖିକି ଚଳିବାକୁ ପଡ଼ିବ। କାହିଁକି କ'ଣ କରୋନା ପା ପୁଣି ଲେଉଟିଲାଣି। ମଲା ଜଗିବା ଆଉ କ'ଣ, ସିଧା କଥା ତ ସାନିଟାଇଜ ହବା ନା କ'ଣ କହୁଛନ୍ତି? ହବା କ'ଣ ମ, ଇଆଡ଼େ ପା ହେଲାଣି। ଏ ଗାଡ଼ି ହଇରେ ନାରାୟଣ କିରେ, ହାତ ଧୁଅନ୍ତୁ ସୁସ୍ଥ ରୁହନ୍ତୁ, ଏ କଥା ତ ଆମେ ଶୁଣିଥିଲୁ। ହେଲେ ଏ ନୂଆ ଷ୍ଟ୍ରେନ୍ରେ ଗାଡ଼ି ଧୁଅନ୍ତୁଟା ବି ଯୋଡ଼ି ହେଇଗଲାଣି ନା କ'ଣ? ଆଲୋ, ଇଏ ତ ସପ୍ଲାଇ ପାଣି, ମାନେ ପିଇବା ପାଣି। ହଇରେ ଅଧମ, ଲୋକଙ୍କୁ ପିଇବାକୁ ପାଣି ନାହିଁ, ତମେ ଏଥିରେ ଗାଡ଼ି ଧୋଉଛ ଆସିକି? ହଁ ମୋ ଭାଇ, ଏଠି କେଡ଼େ କେଡ଼େ ବାବୁମାନେ କରୋନା ବେଳେ ସାନିଟାଇଜର ଖାଇଗଲେ, ଆମେ ପାଣି ଟିକେ ଖାଇପାରିବୁନି, ମାନେ ଗାଡ଼ି ଟିକେ ଧୋଇପାରିବୁନି? ଏଇ ମୋ ଏ ଭାଇଙ୍କୁ ଦେଖ, ଇଏ ପୁରା ଚକା ଫକାରେ ସାବୁନ ମାରିକି ଧୋଇଲେଣି। କି କଥା, ସେ ଢଗ ଶୁଣିନ କି? ବାରିକ ଦେଖିଲେ ନଖ କଅଁଳେ। ତା ଛଡ଼ା ଭାଇ, ଆପଣ ୟାକୁ ଜଳ ନଷ୍ଟ ବୋଲି ଭାବନ୍ତୁନି। ଆଉ ଏଠି ପା ମୂଳରୁ ଟ୍ୟାପ୍ଟେ ନାହିଁ, ମୁହଁ ମୁକୁଳା, ଯୋଉ ରୋଗ ଆମର ଏଠି ଅଧାରୁ ଅଧେ ଜାଗାରେ, ତେଣୁ ପାଣି ଗୁଡ଼ା ତା ବାଟରେ ବହି ଯାଉଥିଲା, ଆମେ ଟିକେ ତାର ସଦୁପଯୋଗ କରୁଛୁ ଆଉ।
I ଇଏ ଖୋଲା ରଖିଛନ୍ତି ବୋଲି ସେ ଚାଲିଛି। ଆଉ ଇଏ ଯଦି ଖୋଲା ନ ରଖିଥାନ୍ତେ, କ'ଣ ଚାଲିଥାନ୍ତା?
ବନ୍ଧୁ, ଇଏ ଦୃଶ୍ୟ ହେଉଛି ପୁଣି ପିପିଲି ଏରିଆର। ଆଗକୁ ଇଲେକ୍ସନ ଏଠି, ତେଣୁ ଏଇ ନାଇଁ ଇଏ ପାଣି କ'ଣ, ଆହୁରି କେତେ ପ୍ରକାର ପାଣି ମିଳିବ ଏଠି। ତା ଛଡ଼ା ଭାଇ, ୟାଙ୍କ ଗଞ୍ଜିରେ କ'ଣ ଲେଖା ହେଇଛି ଦେଖୁଛଟି? ବିଜୁ ଯୁବ ବାହିନୀ। ଓ ହେଇ, ଚାରି ଚକିଆ ଧୁଆ ସରିଲା ପରେ ଏବେ ଦି ଚକିଆ ଆସିକି ଧୁଆ ହେଲାଣି। ଆଉ ଅଛି ନା, ଡାଲା ଅଟୋ ବି ଆଇଲାଣି, ସିଏ ବୋଧେ ୱେଟିଂ ଲିଷ୍ଟରେ ଅଛନ୍ତି। ସତରେ ଭାଇ, ଏଠି ଗୋଟେ ମାଗଣା ଗାଡ଼ି ଧୁଆ ସେଣ୍ଟର ବୋଲି ଲେଖିକି ମାରିଦେବା କଥା। ଖାଲି ଦେଖନ୍ତୁ ଆଜ୍ଞା, ପାଣି ନଷ୍ଟ ହେଇ ହେଇକି ସେ ପାଖେ ଗୋଟେ ଗାଡ଼ିଆ ହେଇସାରିଲାଣି। ବନ୍ଧୁ, ଆଉ ଗୋଟେ ଜିନିଷ ବି ଏଠି ଲକ୍ଷ୍ୟ କରନ୍ତୁ, ଏଠି ଯିଏ ଗାଡ଼ି ଧୋଇବାକୁ ଆଉଛନ୍ତି ନିଜ ନିଜର ପାଇପ୍ ନେଇକି ଆଉଛନ୍ତି, ପକେଇକି ଗାଡ଼ି ଧୋଉଛନ୍ତି, କିନ୍ତୁ ଖୋଲା କଳରେ ପ୍ଲାଷ୍ଟିକ ଟ୍ୟାପ୍ଟେ ଖଣ୍ଡେ ଲଗେଇ ଦେବାକୁ କାହାରି ହାତ ଯାଉନି। ଗଦା ଜିନିଷ, ଆମେ କାହିଁକି ୟା ପଛରେ ପଇସା ସାରିବୁ କହୁନାହାନ୍ତି? ସତରେ ଭାଇ, ଆମେ ଖାଲି ଭାବୁଛୁ ଟ୍ରାଫିକ୍ ନିୟମ ଲାଗୁ ହେଲା ଭଳିଆ ପାଣି ନଷ୍ଟ କଲେ ଫାଇନ୍ ପଡ଼ିବା ନିୟମ ଗୋଟେ ହୁଅନ୍ତା କି, ତାହେଲେ ଲୋକ ଆମର ସୁଧୁରିବେ। ବନ୍ଧୁ, ଏପିସୋଡ ସାରିବା ପୂର୍ବରୁ କହିଦେଉଛୁ, 1ରୁ 1800 ଗୋଟେ ଲମ୍ବା ଫ୍ୟୁଜ୍ ଯାତ୍ରା, ଯାହାର ସହଯାତ୍ରୀ ଆପଣମାନେ। ଆପଣଙ୍କର ସହଯୋଗ ଓ ଭଲ ପାଇବା ପାଇଁ ଆମେ ଆଜି 1800 ଅଧ୍ୟାୟରେ ପହଞ୍ଚିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଆମ 1800 ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.